ବୋଲେ ରାମଚନ୍ଦ୍ର ଭଗବାନ କି। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଉଦ୍ଘୋଷଣ କଲେ, ଯେତେ ପର୍ଯ୍ୟନ୍ତ ମନ୍ଥରା ମା ଆସୁନାହାନ୍ତି ସେତେ ପର୍ଯ୍ୟନ୍ତ ମୁଁ ରାଜ୍ୟରେ ରାଜା ହୋଇପାରିବି ନାହିଁ। ଅନେକ ମନରେ ପ୍ରଶ୍ନ ଆସେ ଯେ ରାମଚନ୍ଦ୍ର କାହିଁକି ରାତି ପାଇଲେ ତ ରାଜା ହେଇଥାନ୍ତେ, କାହିଁକି ରାଜଗାଦିରେ ବସିଲେ ନାହିଁ? ଯଦି ଆମେ କହୁଛୁ କୈକେୟୀ ମା ଠିକ କରିଛନ୍ତି, ତାହେଲେ ପ୍ରକୃତରେ ଦୋଷଟା କେଉଁଠି ରହିଲା? କାରଣ ଏଇ ଯେଉଁ କୈକେୟୀ ମା, ଇଏ ସମସ୍ତଙ୍କର ଚଢ଼ି ପକ୍ଷୀମାନଙ୍କର କଥାକୁ ବୁଝିପାରନ୍ତି। ଏ କୈକେୟୀ ମା ଯେତେବେଳେ ଦଶରଥଙ୍କ ସହିତ ବଣରେ ବିହାର କରୁଥିଲେ, ଗୋଟେ କଳ୍ପବୃକ୍ଷ ମୂଳରେ ଦଶରଥଜୀ କୈକେୟୀଙ୍କର କୂଳରେ ଶୟନ କରିଛନ୍ତି, କୈକେୟୀ ମଥାଟିକୁ ଆଉଁସି ଦେଉଛନ୍ତି। ଏଇ ଅବସ୍ଥାରେ ଯୋଡ଼ିଏ ପକ୍ଷୀ ଗଛର ଅଗ୍ରଭାଗରେ ବସି ତାଙ୍କର କଥା ଗୁଡ଼ା କହୁଛନ୍ତି। ଯୋଡ଼ିଏ ପକ୍ଷୀ କହୁଛନ୍ତି, ଆରେ ଦେଖୁଛ ନା କ'ଣ, ଏ ଯେଉଁ ପୁରୁଷ ପକ୍ଷୀଟା ନାରୀ ପକ୍ଷୀକୁ କହୁଛି, ଆରେ ଏ ଯେଉଁ ରାଜାଟା ଶୋଇଛି ରାତି ପାହିଲେ ୟାର ମୃତ୍ୟୁ ହେଇଯିବ। ନାରୀ ପକ୍ଷୀଟା ପଚାରୁଛି କାହିଁକି, ଇଏ ତ ଦଶରଥ ନାହ, ରାତି ପାହିଲେ ସେ ରାଜଗାଦିରେ ଦିଏ ବସିବ ତାର ମୃତ୍ୟୁ ହବ ନା କାହିଁକି? ନା 14 ବର୍ଷ ପର୍ଯ୍ୟନ୍ତ ଏ ଅଯୋଧ୍ୟା ନଗରୀକୁ ସ୍ୱାତି ମାର୍କଣ୍ଡ ଯୁଗ ଅଛି, ଅର୍ଥାତ୍ ସେ ରାଜଗାଦିରେ ଯିଏ ବସିବ ତାର ମୃତ୍ୟୁ ହବ। ଏ କଥାଟି କୈକେୟୀ ମା ଶ୍ରବଣ କରିଲେ, ମନେ ପଡ଼ିଗଲା ଯୋଡ଼ିଏ ବର କଥା ମାଙ୍କର। ପ୍ରଥମ ବର ଥିଲା କ'ଣ ନା ଯୋଡ଼ିଏ ବର ଦେଇଥିଲେ ଦଶରଥ କେତେବେଳେ? ନା ଦଶରଥଙ୍କର ପ୍ରଥମ ବର ଥିଲା ଯେତେବେଳେ ଯୁଦ୍ଧ କରିବାକୁ ଯାଇଥିଲେ, କୈକେୟୀଙ୍କର ଗୋଟିଏ ଆଙ୍ଗୁଳି ବଜ୍ର, ଜାଣିଛନ୍ତି ଆପଣମାନେ, ଦୁର୍ବାସାଙ୍କ ଦ୍ୱାରା ବଜ୍ର ସେ ଉଦ୍ଧାର କରିଥିଲେ ଦଶରଥଙ୍କୁ ଯେତେବେଳେ ରଥ ଚତଟା ଭାଙ୍ଗି ଯାଇଥିଲା ଚକଟି, ସେଠି ଦଶରଥ ଖୁସି ହେଇ ଗୋଟେ ବର ଦେଇଥିଲେ। ଆଉ ଦ୍ୱିତୀୟ ବରଟି ଥିଲା ଦଶରଥଙ୍କର ଜଙ୍ଘରେ ଗୋଟିଏ ବିରାଟ ଏମିତି ଗୋଟେ ହେଇଥିଲା, ଯାହାକୁ ଆମେ କହୁଛୁ ବଥ ଟାଇପ୍ର ହେଇଥିଲା, କସ୍ମିନ କାଳେ ଭଲ ହେଉନଥିଲା। ଯେତେବେଳେ ବଶିଷ୍ଠ ଋଷିକୁ ପଚରାଗଲା, ବଶିଷ୍ଠ ଋଷି ଉପଚାର କହିଥିଲେ, ଯଦି କୌଣସି କେହି ତୁମ ପତ୍ନୀ ଭିତରୁ ସେ ବଥଟିକୁ ନିଜ ଜିଭରେ ଚାଟି କରି ସେ ନାଳ ରକ୍ତ ପୂଜକୁ ବାହାର କରେ, ତାହେଲେ ସେ ଭଲ ହେବ। କୌଣସି ରାଜି ନଥିଲେ କୌଣସି ନାରୀ, କିନ୍ତୁ କୈକେୟୀ ରାଜି ହେଇ ତାହା ସଫା କରିଥିଲେ ଏବଂ ସେ ବଥଟି ଭଲ ହେଇଥିଲା। ସେଠି ମଧ୍ୟ ଗୋଟିଏ ବର ଦେଇଥିଲେ କିଏ ନା ଦଶରଥ। ଆଜି କୈକେୟୀଙ୍କର ସେଇ କଥା ମନେ ପଡ଼ିଗଲା, କାରଣ ରାମ ଭଳି ବରଞ୍ଚ ମୋ ପୁଅଟା ମରିଯାଉ, ମୋ ରାମଟା କେବେ ନଷ୍ଟ ହେଇ ନଯାଉ, ଏଇଥିପାଇଁ କୈକେୟୀ ମା ମାଗି ଦେଇଥିଲେ ବର। ଆଜି ଯେତେବେଳେ ସଭା ବସିଛି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନୀରବଦ୍ରଷ୍ଟା, ଭରତ ଦୌଡ଼ିଲେ, ଖବର ଗଲା ମନ୍ଥରା ପାଖକୁ, ମନ୍ଥରା ଆସିଲା। ପାରିଷଦ ବର୍ଗ ଯେଉଁମାନେ ଥିଲେ ତିରସ୍କାର କରୁଛନ୍ତି, ଏଇ ମନ୍ଥରାଟା ପାଇଁ ଆମ ରାମ 14 ବର୍ଷ ଗଲା, ଏହାକୁ ଆଜି ମର୍ଡର କରିଦିଅ। କିଏ କହୁଛି ଏଇଠି ବାନ୍ଧି କରି ଗୋଟେ ଶାସନ କର। ନୀରବଦ୍ରଷ୍ଟା ମନ୍ଥରା। ସମସ୍ତେ ଗଲା ପରେ ଜୁଡ଼ହସ୍ତ ହେଇଗଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ମା, ତମର ଯଦି କିଛି କହିବାର ଅଛି ତୁମେ ତାହା ପରିପ୍ରକାଶ କରିପାର। ମନ୍ଥରା କହିଲେ, ରାମ, ଏ ସମସ୍ତେ ଆଜି ଯେଉଁ ମୋତେ ଦୋଷ ଦେଉଛନ୍ତି, ପ୍ରକୃତରେ ମୋର ଦୋଷ ନାହିଁ। ପାରିଷଦ ବର୍ଗ କ'ଣ କଥା, ଏ ନୂଆ କଥା ଗୋଟେ ମନ୍ଥରା କହୁଛି, ଦୋଷ ନାହିଁ? ଆରେ ନାରଖାର କରିଦେଲା ଅଯୋଧ୍ୟାପୁରୀଟାକୁ, ପୁଣି କହୁଛି ଦୋଷ ନାହିଁ। ମନ୍ଥରା କିନ୍ତୁ ନୀରବ ଦ୍ରଷ୍ଟା ହେଇ କହୁଛି, ରାମ, ପ୍ରକୃତରେ ତ ବନଗମନ ପଛରେ ମୋର ହାତ ନାହିଁ, ତୋ ବାପାଙ୍କର ହାତ, ଦ୍ୱିତୀୟରେ ବଶିଷ୍ଠ କୁଳଗୁରୁଙ୍କର ହାତ। ତମ ବାପା ପାଇଁ ତମେ ଯାଇଛ 14 ବର୍ଷ ବନଗମନ, ଆଉ ଦ୍ୱିତୀୟରେ ହେଲେ ତମର କୁଳଗୁରୁ ବଶିଷ୍ଠ। ସମସ୍ତ ପାରିଷଦ ବର୍ଗ ନୀରବ ଦ୍ରଷ୍ଟା। ଆରେ ଦଶରଥ ପାଇଁ ରାମ ବନକୁ ଗଲେ? ଆରମ୍ଭ କରୁଛନ୍ତି ମା ମନ୍ଥରା, ହେ ରାମ, ପ୍ରକୃତରେ ତୁମେ ଆଜି ଜାଣ ଦୋଷଟା ମୋର ନା ତମ ବାପାଙ୍କର? ବୋଲ ଆନନ୍ଦେ କବା।
ହରି ବୋଲ।
କେମିତି ଦୋଷ? ଆଜି ମନ୍ଥରା କହୁଛନ୍ତି, ରାମ, ପ୍ରକୃତରେ ତ ବନଗମନ ପାଇଁ ମୋର କୌଣସି ଦୋଷ ନାହିଁ, ସମସ୍ତ ଦୋଷ ତମ ବାପାଙ୍କର ଆଉ ଏ କୁଳଗୁରୁ ବଶିଷ୍ଠଙ୍କର। ପଚାରିଦେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମା କେମିତି କୁହନ୍ତୁ? ମନ୍ଥରା ଉପସ୍ଥାପନ କରୁଛନ୍ତି, ବୋଲାନନ୍ଦେ ଏକବାର।
ହରି ବୋଲ।
ରାମ ନାମ ଗୁଣ ଚରିତ ସୁହାଏ, ଜନମ କରମ ଅନଗତି ଶ୍ରୁତି ଗାଏ। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ରଘୁକୁଲ ରୀତି ସଦା ଚାଲି ଆଏ, ପ୍ରାଣ ଯାଏ पर ବଚନ ନ ଯାଏ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜପଲେ ରାମ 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 ସୀତା ରାମ ରାମ ରାମ।
ବୋଲ ରାମ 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 ସୀତା ରାମ ରାମ ରାମ।
ବୋଲେ ସିଆବର ରାମଚନ୍ଦ୍ର କେ।
ଜୟ।
ଆଜି ମନ୍ଥରା ଉପସ୍ଥାପନ କରୁଛନ୍ତି ପ୍ରସଙ୍ଗ ଏଇଠି ସୁନ୍ଦର, ବାପାମାନେ କଥାଟିକୁ ଶ୍ରବଣ କରିବେ। ମନ୍ଥରା କହୁଛନ୍ତି, ରାମ, ଏ ଅଯୋଧ୍ୟାପୁରୀକୁ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ, ମରୁଡ଼ି ପଡ଼ିଲା। ଯେତେବେଳେ ମରୁଡ଼ି ପଡ଼ିଲା, ବଶିଷ୍ଠ କୁଳଗୁରୁ ବଶିଷ୍ଠ ବସିଗଲେ, ବିଚାର କରୁଛନ୍ତି ଏ ଅଯୋଧ୍ୟା ପୁରୀଟା ନଷ୍ଟଭ୍ରଷ୍ଟ ହେଇଯିବ, କେମିତି ଆଜି ଜୀବଜନ୍ତୁ ଏ ଚାଷ କୂଳ ଉଦ୍ଧାର ହେବ? ବଶିଷ୍ଠ ଗୋଟିଏ କଥା ଉପସ୍ଥାପନ କରିଛନ୍ତି। ହଠାତ୍ ଦଶରଥ ଲାଲ କହିଲେ, ଆରେ ମୁଁ ଦେବତାମାନଙ୍କୁ ଏତେ ସାହାଯ୍ୟ କରିଛି, ଆଜି ଶନି ଦୃଷ୍ଟି ପଡ଼ିଛି ମୋ ରାଜ୍ୟକୁ, ମୁଁ ଶନିଙ୍କ ପାଖକୁ ଯିବି, କେମିତି ତା ଦୃଷ୍ଟିଟା ମୋ ରାଜ୍ୟକୁ ପଡ଼ିବ ନାହିଁ? ଦଶରଥ ଲାଲ କ'ଣ କରିଲେ? ତାଙ୍କ ରଥରେ ଶନିଙ୍କ ପାଖକୁ ଚାଲିଲେ। ଶନିଙ୍କ ପାଖକୁ ଯିବାକୁ ହେଲେ ଗୋଟେ ବଳୟ ଅଛି। ଏ ଦଶରଥ ଯେତେବେଳେ ତାଙ୍କର ରଥଟାକୁ ନେଇକରି ଚାଲିଲେ, ସେ ବଳୟରେ ରଥଟା ବାଡ଼ିଗଲା, ରଥଟା ଖଣ୍ଡ ଖଣ୍ଡ ହେଇ ତଳକୁ ଖସିବାକୁ ଲେଖିଲେ। ଦଶରଥ ମହାରାଜ କ୍ଷିପ୍ର ଗତିରେ ଖସୁଛନ୍ତି। ଏଇ ଅବସ୍ଥାରେ ଶାଗୁଣା, ଯାହାକୁ ଆମେ କହୁଛୁ ଜଟାୟୁ ବୋଲି, ସେ ଦୂରଦୃଷ୍ଟିରେ ଦେଖିଦେଲେ, ଆରେ ଜଣେ କିଏ ମହାପୁରୁଷ ଏତେ କ୍ଷିପ୍ର ଗତିରେ ଖସୁଛନ୍ତି, ଯଦି ସେ ତଳେ ପଡ଼ିଯାଆନ୍ତି ଭୂମିରେ ତାହେଲେ ତାଙ୍କର ମୃତ୍ୟୁ ହେଇଯିବ। ଏ ଜଟାୟୁ କ'ଣ କରିଲେ? ତାଙ୍କର ବିସ୍ତାରିତ କରିଦେଲେ ତାର ପକ୍ଷୀ ମାନେ ପକ୍ଷକୁ, ଡେଣାକୁ, ଏବଂ ଦଶରଥ ଯେଉଁ ଖସୁଥିଲେ ତାଙ୍କ ପିଠିରେ ଆସିକି ରହିଲେ ଏବଂ ଜଟାୟୁ ଆସ୍ତେ କରି ନେଇକରି ତଳେ ଦଶରଥକୁ ଛାଡ଼ିଦେଲେ। ଦଶରଥ କୃତକୃତ ହେଇଗଲେ, ଆରେ ଗୋଟେ ସାଧାରଣ ପକ୍ଷୀଟା ମୋ ଜୀବନ ବଞ୍ଚିଦେଲା। ଦଶରଥ ଯୁଡ଼ହସ୍ତ ହେଇଗଲେ, ହେ ମହାଭାଗ, ତମେ କିଏ? ସେତେବେଳେ ଶାଗୁଣା ପକ୍ଷୀ ଅର୍ଥାତ୍ ଜଟାୟୁ କହୁଛି, ହେ ମହାଭାଗ, ମୋର ନାମ ହେଲା ଜଟାୟୁ, ମୋର ବାପା ହେଲେ ଅରୁଣ। କୃତକୃତ ହେଇଗଲେ ଦଶରଥ ମହାରାଜ, ଆଜି ମୋ ଜୀବନଟାକୁ ତୁମେ ବଞ୍ଚେଇ ଦେଲ, ତୁମେ ମୋତେ କ'ଣ ମାଗୁଛ ମାଗ। ଯେମିତି ସେଠି କହିଥିଲେ ପୁଷ୍କଳାବତୀକୁ, ଆଜି ଠିକ୍ ସେମିତି ଦଶରଥ କହୁଛନ୍ତି, ତୁମେ ଯାହା ମାଗିବ ତୁମକୁ ମୁଁ ସବୁକିଛି ଅର୍ପଣ କରିବାକୁ ରାଜି। ଜଟାୟୁ କହିଲେ, ସତରେ ତୁମେ ମୋତେ ଦେବ? ଦଶରଥ କହିଲେ, ମୁଁ କଥା ଦେଇଛି ମାନେ ତାହା ହିଁ ମୁଁ ପାଳନ କରିବି। ନା ଯଦି ଦେବାକୁ ଚାହିଁ ତ ହେ ଦଶରଥ ମହାରାଜ, ତମର ବଡ଼ ପୁଅଟାକୁ ମୋତେ ଦାନ କର। ବୋଲାନନ୍ଦେ ଏକବାର।
ହରି ବୋଲ।
ଦଶରଥ କହିଲେ, ଠିକ୍ ଅଛି, ମୋ ବଡ଼ ପୁଅଟିକୁ ମୁଁ ତୁମକୁ ଦାନ କଲି। ଜଟାୟୁ କୃତକୃତ ହେଇଗଲେ, କିନ୍ତୁ ଦଶରଥ ଯୁଡ଼ହସ୍ତ ହେଇଗଲେ, ମହାଭାଗ, ମୋର କୌଣସି ପୁତ୍ର ସନ୍ତାନ ନାହିଁ, ମୁଁ ନିସନ୍ତାନ, ସମସ୍ତେ ମୋତେ ଆଣ୍ଠୁକୁଡ଼ା ବୋଲି କହୁଛନ୍ତି। ଜଟା କହିଲେ, ନାଇଁ ଦଶରଥ ମହାରାଜ, ମୋର ବାପା ହେଲେ ଅରୁଣ, ଅରୁଣ ହେଲେ ସୂର୍ଯ୍ୟଙ୍କର ସାରଥୀ। ତାଙ୍କ ପାଖରୁ ଶୁଣିଛନ୍ତି, ମୋ ବାପା କହୁଥିଲେ ଯେ ତମର କୁଆଡ଼େ ଚାରୋଟି ପୁତ୍ର ଜନ୍ମ ହବ। ଦଶରଥ କୃତକୃତ ହେଇଗଲେ, ହେ ମହାଭାଗ, ଯଦି ତାହା ସତ୍ୟ ହେଇଥାଏ ତାହେଲେ ମୁଁ ନିଶ୍ଚିତ ତମକୁ ମୋ ବଡ଼ ପୁଅକୁ ଅର୍ପଣ କରିବି। ବଲ ଆନନ୍ଦ ଏକବାର।
ହରି ବୋଲ।
ଜଟା କହିଲେ, ଦେଖ, କଥା ଦେଇଛ ମାନେ କଥା ରଖିବ। ଦଶରଥ ମହାରାଜ କହିଲେ, ଦଶରଥ ଯାହାକୁ କଥା ଦିଏ କଥା କେତେବେଳେ ଅନ୍ୟଥା ହୁଏ ନା। ଉଭୟ ଉଭୟଙ୍କ ବାଟରେ ଚାଲିଲେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଋଷ୍ୟଶୃଙ୍ଗ ବିଭାଣ୍ଡଙ୍କର ପୁତ୍ର ଶାନ୍ତାକୁ ବିବାହ କରିଥିଲେ, ଅର୍ଥାତ୍ ଦଶରଥଙ୍କର କନ୍ୟାକୁ। ଦଶରଥଙ୍କ ଗୋଟିଏ କନ୍ୟା ଥିଲା ଯାହାର ନାମ ଥିଲା ଶାନ୍ତା। ଏ ବିଭାଣ୍ଡକ ପୁଣି କିଏ? ଏ ଋଷ୍ୟଶୃଙ୍ଗ ସାଧାରଣ ମୁନି ନୁହେଁ, ଏ ଗୋଟେ ହରିଣ ପେଟରୁ ଜନ୍ମ ହୋଇଛି ବୋଲି ତାର ଯୋଡ଼ିଏ ଶିଙ୍ଗ ଥିଲା। ଏ ବିଭାଣ୍ଡକ ଋଷି ଯେତେବେଳେ ତପସ୍ୟାରତ ଥିଲେ, ସ୍ୱର୍ଗର ଅପ୍ସରା ଉର୍ବଶୀ ଆସିଥିଲେ, ତାଙ୍କ ରୂପରେ ଏତେ ମୁଗ୍ଧ ହେଇଗଲେ, ଯେତେବେଳେ ଧ୍ୟାନସ୍ଥ ଭାଙ୍ଗେ ସେଇ ରୂପଟିକୁ ଆଉ ଭୁଲି ପାରିଲେ ନାହିଁ ବିଭାଣ୍ଡକ ଋଷି। ଯେତେବେଳେ ସ୍ନାନ କରିବାକୁ ଚାଲିଗଲେ, ରେତ ସ୍ଖଳନ ହେଇଗଲା, ରେତଟା ଭାସି ଭାସି ଚାଲିଥିଲା। ଗୋଟେ ତୃଷାର୍ତ ହରିଣୀଟା ଯାଇକି ସେ ଯେତେବେଳେ ଜଳପାନ କରେ, ସେ ରେତକୁ ମଧ୍ୟ ସେ ଭକ୍ଷଣ କରିଥିଲା ଏବଂ ଗର୍ଭବତୀ ହେଲା। ବିଭାଣ୍ଡକ ତପସ୍ୟାରତ, 10 ଦଣ୍ଡ ଭିତରେ ସେ ହରିଣୀଟା ପିଲାଟିକୁ ପ୍ରସବ କରିଲା, ଗୋଟେ ମଣିଷ ପିଲା, ଯୋଡ଼ିଏ ଶିଙ୍ଗ ଅଛି। ହରିଣୀ କୁଆଡ଼େ ପଳେଇଲା। ବିଭାଣ୍ଡକ ତପସ୍ୟା ବଳରେ ଜାଣିଲେ ଇଏ ପିଲାଟି ଅନ୍ୟ କାହାର ନୁହେଁ, ମୋର ପୁତ୍ର। ବିଭାଣ୍ଡକ ସେ ପିଲାଟିକୁ ନିଜ ଆଶ୍ରମକୁ ନେଇକଲି ଗଲେ। ତାଙ୍କର ଗୋଟିଏ ସତ୍ୟ ବଚନ ଥିଲା, ସେ କେତେବେଳେ ନାରୀ ମୁଖ ଦର୍ଶନ କରନ୍ତି ନାହିଁ। ପାର୍ଶ୍ୱବର୍ତ୍ତୀ ରାଜ୍ୟ ହେଲା ଲୋମପାଦ ରାଜାଙ୍କର ରାଜ୍ୟ। ତାଙ୍କ ରାଜ୍ୟକୁ ସେମିତି ବର୍ଷା ହେଲା ନାହିଁ, ଅଭିଶପ୍ତ ଜୀବନ। କାରଣ ଏ ଲୋମପାଦ ତାଙ୍କର ଗୋଟେ ସତ୍ୟବଚନ ଥିଲା, ପ୍ରତ୍ୟେକ ଦିନ କିଛି ଗୋଦାନ କରନ୍ତି, ବ୍ରାହ୍ମଣକୁ ପ୍ରତ୍ୟେକ ଦିନ ଦାନ କରନ୍ତି ଗୋମାତା। କାଲି ଗୋଟେ ବ୍ରାହ୍ମଣକୁ ଦାନ କରିଛନ୍ତି, ସେ ବ୍ରାହ୍ମଣ ପାଖରୁ ଗାଈଟା ପଳେଇ ଯାଇଛି, ପୁଣି ଗୁହାଳକୁ ଯାଇଛି। ତା ପରଦିନ ସେଇ ଗୋମାତାକୁ ଇଏ ଲୋମପାଦ ଜାଣିପାରିଲେ ନାହିଁ, ଅନ୍ୟ ଗୋଟେ ବ୍ରାହ୍ମଣକୁ ଦାନ କରିଦେଲେ। ଇଏ ବ୍ରାହ୍ମଣ ଖୋଜୁଛି ମୋ ଗାଈଟି କୁଆଡ଼େ ଗଲା। ଯେତେବେଳେ ଦେଖେ ଅନ୍ୟ ଜଣେ ବ୍ରାହ୍ମଣ ଧରିକରି ଆସିଛନ୍ତି, କହିଲେ ଆରେ ସେ ଗୋମାତାଟି ମୋର, ମୋତେ ଦିଅ। ସେ ବ୍ରାହ୍ମଣ କହିଲେ ଦେଖ, ଏ ଗୋମାତା ମୋତେ ରାଜା ଦେଇଛନ୍ତି ଦାନରେ, ତୁମକୁ କେମିତି ଦେବି? ଏ ବ୍ରାହ୍ମଣ କହୁଛନ୍ତି ସେ ଗୋମାତାଟି ମୋର, ମୋତେ ରାଜା ଦାନ କରିଥିଲେ। ଦୁଇ ବ୍ରାହ୍ମଣଙ୍କର ଚାଲିଲା ଝଗଡ଼ା। ଏ ବ୍ରାହ୍ମଣ କସ୍ମିନ କାଳେ ଶୁଣିବାକୁ ନା ଦୁଇ ବ୍ରାହ୍ମଣ ପହଞ୍ଚିଲେ ରାଜାଙ୍କ ପାଖରେ। ଲୋମପାଦ କହିଲେ ଦେଖ, ତମେ ଯଦି କହୁଛ ପ୍ରକୃତରେ ଗାଈଟିକୁ କାଲି ଦାନ ହେଇଥିଲା, ଠିକ୍ ଅଛି, ଏ ଗାଈ ବଦଳରେ ତୁମକୁ ମୁଁ 10ଟି ଗାଈ ଦେବି। କିନ୍ତୁ ଏ ବ୍ରାହ୍ମଣ କହିଲେ ନାହିଁ, ମୋତେ ଯେଉଁ ଗୋମାତାଟି ଦାନ କରିଛ ମୋର ତାକୁ ହିଁ ଦରକାର। ଲୋମପାଦ କସ୍ମିନ କାଳେ ଦେଇପାରିଲେନି, ଯେହେତୁ ପୁଣି ସେ ଗୋମାତାକୁ ଅନ୍ୟ ଜଣେ ବ୍ରାହ୍ମଣକୁ ଦାନ କରିଛନ୍ତି। ଏ ବ୍ରାହ୍ମଣ ରାଗିଗଲେ, ଅଭିଶାପ ଦେଲେ, ପ୍ରକୃତରେ ଯଦି ମୁଁ ବ୍ରହ୍ମ ତୁମ ପାଖରେ ଥିବ, ମୁଁ ତୁମକୁ ଅଭିଶାପ ଦେଉଛି, 12 ବର୍ଷ ପର୍ଯ୍ୟନ୍ତ ଏ ରାଜ୍ୟକୁ କୌଣସି ବୃଷ୍ଟିପାତ ହେବ ନାହିଁ।